ଯେଉଁ କଥାଟା ସବୁଠୁ ଅଧିକ ଚିନ୍ତାରେ ପକାଉଛି ସେ କଥାଟା ଏଇଆ ଯେ ମୋର ଏ ବଂଶୁ ପୁରୁଣା ବଂଶଠାରୁ ବହୁତ ଅଲଗା। ଘର ଭିତରେ ଚୁପଚାପ ହେଇ ରହୁଥିବା ମୋର ସେ ଝିଅ ଏବେ ଗୋଟେ ସହରର ରକ୍ଷାକାରୀ ଆଉ ଦାୟିତ୍ୱବାନ IPS Banshika Pahadsingh. ସେଇ ସେମ୍ ଜାଗାରେ ବାରମ୍ବାର ଗଣ୍ଡଗୋଳ ହେଉଛି, ବମବ୍ଲାଷ୍ଟ ବି ହେଉଛି, କିନ୍ତୁ ଏପର୍ଯ୍ୟନ୍ତ କେହି ଆରେଷ୍ଟ ହେଇନାହାନ୍ତି କ'ଣ ପାଇଁ? ଆଶ୍ଚର୍ଯ୍ୟ କଥା। ମୁଁ କିଛି ପଚାରିଲି, ମୋ କ୍ୱେଶ୍ଚନର ଆନ୍ସର ଦିଅନ୍ତୁ।
ମ୍ୟାଡ଼ାମ୍, ଏ ଏରିଆର ଅଧିକାଂଶ ଅଞ୍ଚଳ ଭବାନୀ ପାହାଡ଼ସିଂଙ୍କ ନିର୍ବାଚନ ମଣ୍ଡଳୀ ଅଣ୍ଡରରେ ଆସୁଛି, ଆଉ ସେଇଥିପାଇଁ ଆମେ
ତ ସେଥିରୁ କ'ଣ ହେବ?
ଭବାନୀ ପାହାଡ଼ସିଂଙ୍କ ଲୋକଙ୍କୁ ଗିରଫ କଲେ ବହୁତ ଅସୁବିଧା ହୁଏ। ଆଉ ଏବେ ହେଉଛନ୍ତି ସେ ଜଣେ MLA, ନିଜ ଲୋକଙ୍କୁ ଛଡ଼ାଇବା ପାଇଁ ସେ ପୁରା ଥାନା ଘେରାଉ କରିବେ।
Stop it! ଭବାନୀ ପାହାଡ଼ସିଂହ କେବଳ ଜଣେ MLA, କୌଣସି ଭଗବାନ ନୁହନ୍ତି। ତାହେଲେ ତାଙ୍କୁ ଏତେ ପ୍ରଶ୍ରୟ କାହିଁକି ଦିଆଯାଉଛି? ପୂର୍ବରୁ ଯାହା ହେବା କଥା ହେଇଗଲା, କିନ୍ତୁ ଏବେ ଏଠିକାର ଡ୍ୟୁଟି ହେଉଛି ମୋର। ଭବାନୀ ପାହାଡ଼ସିଂହ ହୁଅନ୍ତୁ କି ଆଉ କିଏ, ଅପରାଧ କରିଥିବା ଲୋକକୁ କୌଣସି ପରିସ୍ଥିତିରେ ବି ଛଡ଼ାଯିବନି, ବୁଝିଲେ ତ?
ଆଜ୍ଞା ମ୍ୟାଡ଼ାମ୍।
ଯିଏ ଭୁଲ କରିବ ତାକୁ ତାର ଉଚିତ ଦଣ୍ଡ ବି ମିଳିବ। ତମେ ମୋ ଜୀବନ ବର୍ବାଦ କରିବା ସହିତ ମୋ ମାମାଙ୍କ ଜୀବନକୁ ବି ବର୍ବାଦ କରିଛ ଭବାନୀ ପାହାଡ଼ସିଂହ। ସେଥିପାଇଁ ମୁଁ ତୁମକୁ ଆଦୌ ଛାଡ଼ିବିନି, କେବେ ବି ନୁହଁ।
ଆରେ, ତମେ ଜଣେ ଆସିଗଲ? ଆଜି ବଂଶୁ ଘରେ ନାହିଁ ବୋଲି ଘରଟା ଖାଲି ଖାଲି ଲାଗୁଛି। ସେ ଯଦି ଆଜି ଘରେ ଥାନ୍ତା ତାହେଲେ ଘରଟା ହସ ଖୁସିରେ ପୁରି ଉଠନ୍ତା।
ମୋ ମନ ବି ଆଉ କୌଣସି କାମରେ ଭଲରେ ଲାଗୁନି ବାବା। ସବୁବେଳେ ଭାବୁଛି ଯେ ମୋ ଝିଅ ଦିନସାରା କ'ଣ କରୁଥିବ, ଖାଇବାକୁ ଟିକେ ସମୟ ପାଇଲା କି ନାହିଁ, ଆଉ ଯଦି ବି ସମୟ ପାଇଲା ତାହେଲେ ସେ କ'ଣ ଖାଇଲା, କ'ଣ କଲା, କେତେବେଳେ କ୍ୱାର୍ଟରକୁ ଫେରିଲା, କ'ଣ ସବୁ କାମ କଲା, ଏମିତି ଅନେକ କଥା ସବୁବେଳେ ମୋ ମନରେ ଚାଲୁଛି।
ପ୍ରିୟା, ବଂଶୁ ଆମର ସେଇ କୁନି ଛୁଆ ହେଇକି ଆଉ ନାହିଁ। ଯିଏ ଛୋଟ ଥିଲା, ଅଳିଅଝଡ଼ କରୁଥିଲା, ସେ ଝିଅ ହେଇକି ସିଏ ନାହିଁ। ଏବେ ସିଏ IPS officer. ଆଉ ତମେ ଭୁଲନି, ତମେ ଜଣେ IPS ଅଫିସରର ମା। ତେଣୁ ତାପରେ ବି ତମେ କ'ଣ ଏତେ ଚିନ୍ତା କରିବ? ହାଁ,
ଛୁଆ ଯେତେ ବଡ଼ ହେଇଗଲେ ବି ଗୋଟେ ମା ପାଇଁ ତା ଝିଅ ସବୁବେଳେ ସେମିତି କୁନି ଝିଅ ହେଇକି ରହିଥାଏ। ଆଉ ଏବେ ମୋ ପାଇଁ ବି ମୋ ବଂଶୁ ସେଇ କୁନି ବଂଶୁ ହେଇକି ଅଛି। ମୋତେ ଯେଉଁ କଥାଟା ସବୁଠୁ ଅଧିକ ଚିନ୍ତାରେ ପକାଉଛି ସେ କଥାଟା ଏଇଆ ଯେ ମୋର ଏ ବଂଶୁ ପୁରୁଣା ବଂଶଠାରୁ ବହୁତ ଅଲଗା। ଘର ଭିତରେ ଚୁପଚାପ ହେଇ ରହୁଥିବା ମୋର ସେ ଝିଅ ଏବେ ଗୋଟେ ସହରର ରକ୍ଷାକାରୀ ଆଉ ଦାୟିତ୍ୱବାନ IPS Banshika Pahadsingh. ଏଥିପାଇଁ ଖୁସିରେ ମୋ ମୁଣ୍ଡ ଉପରକୁ ତ ହେଇଯାଉଛି, କିନ୍ତୁ ଏଇଟା ବି ସତ ଯେ ସେ ତା ଭିତରେ ଥିବା ସରଳପଣକୁ ମାରି ଆଜି ଏ ଜାଗାରେ ପହଞ୍ଚି ପାରିଛି।
ହଁ, ପ୍ରିୟା ଯାହା କହୁଛି ଠିକ୍ କଥା କହୁଛି, କିନ୍ତୁ ସବୁ ପରେ ବି ସିଏ ହେଉଛି ତୋ ଝିଅ ପ୍ରିୟା। ଆଉ ସେ ଏମିତିକା ଝିଅ ଯେ ଯାହାର ଉଦାହରଣ ପ୍ରତ୍ୟେକଟି ବାପା ମା ନିଜ ଝିଅକୁ ଦେବା ପାଇଁ ଚାହିଁବେ।
ହଁ,
ସିଧା ସିଧା କହିବାକୁ ଗଲେ ବଂଶୁ ହେଉଛି ଆମର ଗୋଟେ ସୁନା ଝିଅ।
ସୁନା ଝିଅ। ଆଚ୍ଛା, ଗୋଟେ କାମ କରିବା, ଏତେ ଆଉ ଚିନ୍ତା କରନି, ତମେ ଫୋନ୍ ଲଗେଇଲ ତାକୁ, ଲଗା ଫୋନ୍, କଥା ହେଇଯା, ତାପରେ ସବୁ ଠିକ୍ ହେଇଯିବ।
ନାଇଁ ନାଇଁ, ଏବେ ଫୋନ୍ କରିବାଟା ଠିକ୍ ହେବନି, କାହିଁକିନା ତାର ଆଜି ଡ୍ୟୁଟିର ଫାର୍ଷ୍ଟ ଡେ। ସିଏ ବୋଧେ କେଉଁ କାମରେ ବ୍ୟସ୍ତ ଥିବ। ସିଏ ଫ୍ରି ହେଲେ ନିଜେ ତା ଆଡ଼ୁ ଫୋନ୍ କରିଦେବ। ବାରମ୍ବାର ଫୋନ୍ କଲେ ସେ ଡିଷ୍ଟର୍ବ ହେବ।
କ'ଣ କହିଲ? ତମ ଝିଅ ତମ କଲ୍ ପାଇକି ଡିଷ୍ଟର୍ବ ହବ? ପ୍ରିୟା, ଏମିତି କେବେ ସମ୍ଭବ ହେଇପାରିବ? କିଛି ହବନି, ତମେ ଫୋନ୍ ଲଗାଅ।
ହଉ, ଏବେ ତ କଲ୍ କରିବିନି, କିଛି ସମୟ ଯାଉ, ତାକୁ ଫୋନ୍ କରିବି।
ଆଚ୍ଛା ହଉ,
ତୋ ଝିଅ ହିଁ ତୋତେ କଲ୍ କରିଦେଲା।
ଏ ଦେଖ।
ତା କଥା ପଢ଼ୁ ପଢ଼ୁ ସିଏ ହିଁ ତୋତେ କଲ୍ କଲା। ଭଗବାନ ମୋ ଝିଅକୁ 100 ବର୍ଷ ଆୟୁଷ ଦିଅନ୍ତୁ। ମୁଁ ତ କହୁଥିଲି ନା, ଆମ ଝିଅ ହେଉଛି ସୁନା ଝିଅ, ଆଉ ଏଇଟା ହେଉଛି ଅକ୍ଷରେ ଅକ୍ଷରେ ସତ।
ହଁ,
ଓ ହ୍ୟାଲୋ ମାମା। ହଁ ବଂଶୁ, କହ, କ'ଣ କରୁଛୁ? ସବୁ ଠିକ୍ ଅଛି ତ? ହଁ ମାମା, ସବୁ ଠିକ୍ ଅଛି। ଦିନ ସାରା ବି ଯେତେ ସବୁ କାମ ଥିଲା ସବୁ ଭଲରେ ଭଲରେ ସରିଗଲା। କିନ୍ତୁ ଏବେ ମୋତେ କିଛି ଠିକ୍ ଲାଗୁନି। କାହିଁ, କ'ଣ ଅସୁବିଧା ହେଇଛି? ଆକ୍ଚୁଆଲି ମାମା, ମୋତେ ତମ କଥା ବହୁତ ମନେ ପଡ଼ୁଛି, ମିସ୍ କରୁଛି ତମକୁ ବହୁତ। ଏଇ କ୍ୱାର୍ଟର ଘରେ ଏକୁଟିଆ ରହିବାକୁ ମୋତେ ଜମା ବି ଭଲ ଲାଗୁନି। ମାରେ, ଏମିତି କହିଲେ କେମିତି ହବ କହିଲୁ? ସେଇଟା ପରା ତୋ କାମର ଜାଗା, କାମ କରିବାକୁ ଯାଇଛୁ, ଏମିତି କାହିଁକି ହଉଛୁ? ଆଉ ଏମିତିରେ ବି ଏଠୁ ତୋ କାମର ଜାଗା କେତେ ଦୂର ହେଲାଣି, ସବୁଦିନ କ'ଣ ତୁ ଯିବା ଆସିବା କରିପାରିବୁ? ଯିବା ଆସିବା କଲେ ବା ସେଇଥିରେ ତୋର 2 ଘଣ୍ଟା ସମୟ ଚାଲିଯିବ। ହଁ ଯେ ମାମା, ତା ବୋଲି ତମେ କ'ଣ କହୁଛ? ମୋତେ ଯିବା ଆସିବାକୁ 2 ଘଣ୍ଟା ଲାଗିବ ବୋଲି ମୁଁ କାମକୁ ଯିବା ପୂର୍ବରୁ ତମ ଆଶୀର୍ବାଦ ନେଇକି ବି ଯାଇପାରିବିନି କି?
ପ୍ରିୟା, କ'ଣ କହୁଛୁ?
କିନ୍ତୁ ୟା ଦ୍ୱାରା ତୋ କାମ ଉପରେ ପ୍ରଭାବ ପଡ଼ିବ ବଂଶୁ। ତମର କ'ଣ ମୋ କଥା ମନେ ପଡ଼ୁନି? ମିସ୍ କରୁନ କି ତମେ ମୋତେ? ବାପା, ଜେଜେ କେହି କ'ଣ ମୋତେ ମିସ୍ କରୁନାହାନ୍ତି?
ଆରେ ଆମେ ମିସ୍ କରୁଛୁ ବଂଶୁ, ଆମେ ସମସ୍ତେ ମିସ୍ କରୁଛୁ। ଆଉ ଗୋଟେ କଥା କହିବି, ତୋ କଥା ମନେ ପଡୁ ପଡୁ ତୋ ମା ଆଖି ନୁହଁ ଲୁହରେ ପୁରା ଭରି ଯାଉଛି।
ମୁଁ କାଲି ହିଁ ଘରକୁ ଚାଲିଯିବି ମାମା, ମୁଁ ସେଇଠୁ ହିଁ ଅଫିସ୍ ଯିବା ଆସିବା କରିବି। କିନ୍ତୁ ବଂଶୁ, ମୁଁ ଆଉ କିଛି ବି ଶୁଣିବିନି ତମ କଥା। ଆଜି ତମ କଥା ମୁଁ ବିଲକୁଲ ବି ମାନିବିନି। ମୁଁ କାଲି ଘରକୁ ଯିବି ମାନେ ଯିବି। ରଖିଲି ମୁଁ।
ପ୍ରିୟା ଆଜି ନିଜ କୁନି ଝିଅ ଆଗରେ ହାରିଗଲା।
ହଁ।
ମୁଁ ତା ପାଖରେ ସବୁବେଳେ ହାରିବାକୁ ପ୍ରସ୍ତୁତ ବାବା, କାହିଁକି ନା ଏବେ ତାରି ବିଜୟରେ ହିଁ ମୁଁ ବିଜୟ।